ନିଜ ଜୀବନକୁ ବାଜି ଲଗାଇ ଚାରୋଟି ଜୀବନ ବଞ୍ଚାଇଲେ ଦୁଇ ଓଡ଼ିଆ ଝିଅ ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ଦୁଇ ଜଣ ମହିଳାଙ୍କ ସମେତ ଦୁଇ ଶିଶୁଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଛନ୍ତି ରାୟଗଡ଼ାର ଏହି ଦୁଇ ଝିଅ। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ର ଗ୍ଲାସିୟର ପଏଣ୍ଟରେ ଫସି ରହିଥିବା ଚାରିଜଣ ପର୍ଯ୍ୟଟକଙ୍କୁ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ଆଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ଦୁଇ ସାହସୀ ଝିଅ ଆକାଂକ୍ଷା ଓ ଆୟୁଷୀ। ସୂଚନା ଅନୁସାରେ, ଆକାଂକ୍ଷା ଓ ଆୟୁଷୀ ନିଜ ପରିବାର ସହ ଛୁଟି ବିତାଇବା ପାଇଁ ହିମାଚଳ ପ୍ରଦେଶ ଯାଇଥିଲେ। ସେଠାରୁ ଶୁକ୍ରବାର ସକାଳେ ରୋହତାଙ୍ଗ ପାସ୍ ଯାଇଥିଲେ। ସେଦିନ ରୋହତାଙ୍ଗ ପାସ୍ରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ବରଫାଚ୍ଛନ୍ନ ପାହାଡ଼ ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ସେହି ସମୟରେ ବର୍ଷା ହେବାରୁ ବରଫ ତରଳିବାକୁ ଲାଗିଲା ଆଉ ତାପମାତ୍ରା ହ୍ରାସ ପାଇଲା। ବଡ଼ ବଡ଼ ବରଫ ଅତଡ଼ା ଖସିବାରୁ ସବୁ ପର୍ଯ୍ୟଟକ ସେଠାରୁ ଫେରି ଆସୁଥିଲେ। କିନ୍ତୁ ରାଜସ୍ଥାନର ଦୁଇ ଜଣ ମହିଳା ଓ ଦୁଇ ଜଣ ଶିଶୁ ସେଠାରେ ଫସି ରହିଯାଇଥିଲେ। ମାତ୍ର ବିପଦ ଥିବାରୁ ସେମାନଙ୍କୁ ବଞ୍ଚାଇବା ପାଇଁ କେହି ବି ସେହି ସ୍ଥାନକୁ ଯାଉନଥିଲେ। ମାତ୍ର ଦେବଦୂତ ସାଜି ଆକାଂକ୍ଷା ଓ ତାଙ୍କ ସମ୍ପର୍କୀୟ ଭଉଣୀ ଆୟୁଷୀ ସେଠାକୁ ଯାଇ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ତଳକୁ ଆଣିବାରେ ସକ୍ଷମ ହୋଇଥିଲେ।
ନମସ୍କାର, ମୋ ନାଁ ହେଉଛି ଆକାଂକ୍ଷା ସାହୁ। ମୁଁ ରାୟଗଡ଼ା, ଓଡ଼ିଶାର ନିବାସୀ। ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ, -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୁଁ ମୋ ଭଉଣୀ ସହିତ, ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ମୁଁ ଏ ଭେକେସନରେ ମନାଲି ଯାଇଥିଲି ମୋ ପରିବାର ସହ। ସେଇଠି ଆମେ ରୋହତାଙ୍ଗ ପାସ୍ ଗଲୁ, ଯେଉଁଠିକି ଆଇସ୍ ସ୍କିଇଂ ହୁଏ। ମୁଁ ମୋର ଭଉଣୀ ସହ ଆକାଂକ୍ଷା ସାହୁ ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ। ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କେମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ୍ ହେଇଯାଇଥିଲା, ତାଙ୍କ ବଡି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।
ରାଜସ୍ଥାନର ଏହି ପର୍ଯ୍ୟଟକଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିବାରୁ ସେମାନଙ୍କ ପରିବାର ଲୋକେ ଆକାଂକ୍ଷା ଓ ଆୟୁଷୀଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ସାହସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଭଳି ସାହସିକତାର ପରିଚୟ ଦେଇଥିବା ଏହି ଦୁଇ ଓଡ଼ିଆ ଝିଅଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, rising Odisha.